ଏଇଟା ଶୁଣୁ, ଗୁପଚୁପ ବେଳେ ବେଳେ ଖାଇଦଉ, ଆମେ ଗୁପଚୁପ ବହୁତ ଖାଉ ଏମିତି ଏକା ସାଙ୍ଗରେ।
ହୁଁ।
ଆଉ ଅରବିନ୍ଦଙ୍କର ବହୁତ ଆଇଡି ପିଡି ବି ହେଇଛି। ଅରବିନ୍ଦ କେବେ ପଇସା ଆଣନ୍ତିନି, ସବୁବେଳେ ମୁଁ ପଇସା ନେଇକି ଯାଏ। ଫାଇନାଲି ଅରବିନ୍ଦ କହିଲେ କି ଟାଇମରେ ମୁଁ ନଥିବି, ସେ ତାଙ୍କ ପଇସା ତାଙ୍କର ଗୁପଚୁପ ଖାଆନ୍ତି।
କାହିଁକିନା ଆମର ସବୁବେଳେ ନା ଆମର ସକାଳେ ବି ଥରେ ଖାଇବା।
ହ୍ୟାଲୋ ଏଭ୍ରିୱାନ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ Jagannath.
Welcome to Odia NRI blogger Arumika. ତ ଆଜି ମୁଁ ତମକୁ ଏଇଠି ଆଣି କାହିଁକି ବସେଇଛି କୁହ?
ଆଜି ଆମେ ସ୍ନୋରେ ଆମେ କହିବା ରୋମାଣ୍ଟିକ ଲଭ ଷ୍ଟୋରି।
ହଁ, ଯୋଉଟା କି ଅଧା ରହିଯାଇଥିଲା, ପାର୍ଟ 2, ପାର୍ଟ 2 ଏମିତି କହିପାରିବା, ମାନେ ବହୁତ ପାର୍ଟ ବାହାରିଯିବ ତାହେଲେ।
ପାର୍ଟ
ତ ସେ ଆଗକୁ ବଢିଆ, ମାନେ ପାର୍ଟ 2, 3 ତ ମୁଁ ଜାଣିନି, ଆଗକୁ ବଢିବା। ତ ସମସ୍ତେ ପଚାରିଥିଲେ, ଏତେ କମେଣ୍ଟସ ଆସିଲା, ଦିଦି ସେକେଣ୍ଡ ପାର୍ଟ ଆସୁ, କୋଉଠୁ ଷ୍ଟାର୍ଟ ହେଲା, କୋଉଠୁ ଷ୍ଟାର୍ଟ ହେଲା। କିନ୍ତୁ ଷ୍ଟାର୍ଟ ଆମର ଏମିତି କିଛି ହେଇନି ନାଇଁ, ଏବେ ବି ହେଇନି ଷ୍ଟାର୍ଟ ନା? ଷ୍ଟାର୍ଟ ହେଲାନି କଣ?
ଷ୍ଟାର୍ଟ ହେଇକି ସରିଲାଣି।
ଦେଖୁଛନ୍ତି, ଷ୍ଟାର୍ଟ ହେଇକି ସରିଲାଣି। ଛାଡ଼ନ୍ତୁ, କଣ କହିବା, ମୁହଁରେ ଖରାଟା ପଡୁଛି, କିନ୍ତୁ ବାହାରେ ଏତେ ସ୍ନୋ ଅଛି, ପଛୁ ଯଦି କ୍ୟାମେରା ବୁଲେଇକି ଦେଖାଏ ନା, ପୁରା ୱାଲ୍ ଟା ହ୍ୱାଇଟ୍ ହେଇଯାଇଛି, ଏତେ ବଢିଆ ଦେଖାଯାଉଛି। ତ ଏ ସ୍ନୋରେ ଯେତେବେଳେ ଖରାଟା ପଡୁଛି, ମାନେ ଆମ ଟାଇମରେ ସ୍ନୋ ତ ପଡୁନଥିଲା, କିନ୍ତୁ ଏମିତି ହିଁ ଖରା ହଉଥିଲା, ଆଉ ଆମେ ଦି ଜଣ ବାହାରି ଯାଉଥିଲୁ ସାଇକେଲ ନେଇକି।
ସାଇକେଲ ନେଇକି ବୁଲା ହଉଥିଲା।
ତ ସେଇଆ ଅରବିନ୍ଦ ଆସିଲେ ଆମ ଘରକୁ, ଖାଇଲେ ପିଇଲେ। ସେଦିନ ମିକ୍ସଚର ଆଉ ଜୁସ୍ ଦିଆ ହେଇଥିଲା, କୋଲ୍ଡ ଡ୍ରିଙ୍କ। ଖାଇଲେ ପିଇଲେ, ବସିଲେ ବସିଲେ ତ ବସିଲେ ବସିଲେ ବସିଲେ, ଗଲେନି। ତାପରେ ଏମିତି କଣ୍ଟିନ୍ୟୁ ହେଲା 2-3 ଦିନ। ତାପରେ ଆମେ କଲେଜ ପଳେଇଲୁ ନାଇଁ, ଛୁଟି ସରିଲା, କଲେଜ ପଳେଇଲୁ। କଲେଜ ଗଲା ପରେ ଆମ କଲେଜ ଏତେ ଷ୍ଟ୍ରିକ୍ଟ ଥିଲା, ଏତେ ଷ୍ଟ୍ରିକ୍ଟ ଥିଲା କି ଆମେ କଥା ହବା ଇମ୍ପସିବଲ ଥିଲା। ତ ଆମେ କଥା ହେଇନୁ।
କଲେଜ ପୁରା ଜେଲ, ବହୁତ ରେଷ୍ଟ୍ରିକ୍ସନ୍ସ ଥିଲା କି କାହା ସାଙ୍ଗରେ କ୍ଲାସ ବା ମାନେ କ୍ଲାସ ସରିବ, ବାହାରେ ଖାଲି ପାଣି ପିଇବା ପାଇଁ 5 ମିନିଟର ବ୍ରେକ୍, ତାପରେ ପୁଣି ନେକ୍ସଟ କ୍ଲାସ ଷ୍ଟାର୍ଟ।
ଜେଲ, ହଁ।
ତ ଜମା ଆଲାଉଡ ନଥାଏ।
ଆଉ ସବୁ ଚେକ୍ କରିବେ, ମାନେ ସିକ୍ୟୁରିଟି ଗାର୍ଡ ଜାଗା ଜାଗାରେ ଛିଡା ହେଇଥିବେ, ସେମାନେ ଚେକ୍ କରିବେ କି କିଏ କଥା ତ ହେଇଯାଉନାହାନ୍ତି। ଆଉ ଯୋଉମାନେ କଥା ହେବେ ସମସ୍ତଙ୍କୁ ପ୍ରିନ୍ସିପାଲ ପାଖକୁ। ଏମିତି ସିଚୁଏସନ ହଉଥିଲା। ତ ଆମର ଏମିତି କଥା ହବାର ବି କିଛି ନଥିଲା କି ଆମେ ଏମିତି ଡେସ୍ପରେଟ ହେଇକି କଥା ହବୁ।
ଆମର ଅଲଗା ଅଲଗା ସେକ୍ସନ ଥିଲା କଲେଜରେ।
ଅଲଗା ଅଲଗା ସେକ୍ସନ ଥିଲା। ଆଉ ସେତେବେଳେ ଆମେ ଏତେ ଫ୍ରେଣ୍ଡସ୍ ବି ଭଲ ହେଇନଥିଲୁ। ତ ଧୀରେ ଧୀରେ ଷ୍ଟାର୍ଟ ହେଲା କଥା ହବା। ଦେନ୍ ଅଗେନ୍ ଛୁଟିରେ ଆସିଲୁ ଘରକୁ, ଏମିତି କଥା ହେଲୁ। ତାପରେ ଆମେ ସାଇକେଲ ନେଇକି ବୁଲିବା ଷ୍ଟାର୍ଟ କଲୁ। ମାନେ ଲଭ ଷ୍ଟୋରି ଖାଲି ଇଜି ନଥାଏ, ଇଜି ସହିତ ମାନେ ବହୁତ ଟ୍ରାଜିକ ଥାଏ। ସମସ୍ତଙ୍କର ଲଭ ଷ୍ଟୋରିରେ ସେତିକି ପ୍ରୋବ୍ଲେମ ଥାଏ ନାଇଁ?
ଇଣ୍ଡିଆରେ ଏବେ ଆଉ ନଥିବ, ସେ ଯୁଗରେ ଥିଲା।
ଇଣ୍ଡିଆରେ। ନାଇଁ, ଏବେ କେମିତି ନଥିବ, ଏବେ ବି ଅଛି। ତ ଆମେ ସେମିତି ସାଇକେଲ ନେଇକିରି ବୁଲିବା ଷ୍ଟାର୍ଟ କଲୁ। ଆପଣଙ୍କୁ କଲେଜ ଷ୍ଟୋରି ଶୁଣେଇବି, ଆଗକୁ ଶୁଣେଇବି, ଆଜି ଶୁଣେଇବି। ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ନହେଲେ
ସେତେବେଳେ ମୋବାଇଲ ଫୋନ ଏତେ ନଥିଲା, କଥା ହୁଅନ୍ତି ତ କେବେ କେବେ ଲ୍ୟାଣ୍ଡଲାଇନ ରେ ଫୋନ କରିକି କଥା।
ସେଇଟା ମୁଁ କହିବି, ସେଇ ଜିନିଷ ଉପରକୁ ମୁଁ ଆସିବି। ତ ଚାଲ ସେକେଣ୍ଡ ପାର୍ଟ ଯିବା କି ଆମେ ସେଠୁ ଏମିତି ଆସିଲୁ, କଥା ହେଲୁ, ମିଶିଲୁ, ଘରେ ଏମିତି ଆସିଲୁ, କଥା ହେଲୁ, ମୋଷ୍ଟଲି ଥାଏ ପାଠ ବିଷୟରେ। ଆଉ ଏମିତି ତ ମାନେ ମେନ୍ ଆମେ କିଛି ଦିନ ପରେ ଡିଫରେନ୍ସ ମାର୍କ କଲୁ କି ଆମେ ଦି ଜଣ ଏକ ଦୁସରା ସାଙ୍ଗେ ବହୁତ ଅଧିକା ଗପୁଛୁ, ମାନେ ବହୁତ ଅଧିକା, ଟପିକ ନଥାଏ, ବସିକି ଗପ ହେଇଥିବୁ।
ହୁଁ।
ଆଉ ସବୁଠୁ
କିନ୍ତୁ ସାଇଡ ବାଇ ସାଇଡ ପଢା, କାହିଁକି ନା 10th 12th ଆପଣ ଜାଣିଥିବେ, 10th ପରେ ବହୁତ ପ୍ରେସର ଥାଏ। ସବୁଥିରୁ ମୋଷ୍ଟ ହାଇଏଷ୍ଟ ପ୍ରେସର ଯଦି ପଢାର କୋଉଠି ଥାଏ, ସେଇଟା ଥାଏ 11th 12th ରେ।
12th ପୁରା କୋର୍ସ ହିଁ ଚେଞ୍ଜ ହେଇଯାଏ।
କାହିଁକିନା
ଆଉ ଫିର ଆମେ ଇଂଲିଶ ମିଡିୟମ ରୁ ପଳେଇଲୁ CHSE board, ତ ଆମ ପାଇଁ ତ ବହୁତ ଡିଫିକଲ୍ଟ ଥିଲା, ମ୍ୟାଥ୍ସ କରିକା ବହୁତ ଡିଫିକଲ୍ଟ ଥିଲା ନାଇଁ? ତ ସେଇଟା ଗୋଟେ ଆମକୁ ପୁରା ଝଟକା ଲାଗିଲା ତାଙ୍କ ମ୍ୟାଥ୍ସ ଦେଖିକି, ଏତେ ଡିଫିକଲ୍ଟ ନା, ବହୁତ ପରିଶ୍ରମ କରୁଛୁ ସେଇ ଟାଇମରେ।
ଆଉ ମେନ୍ ହେଲା ମେନ୍ ପ୍ରେସର ଥାଏ ଏଣ୍ଟ୍ରାନ୍ସ ର, ମାନେ 12th ସରିଲା ପରେ ଆପଣ ଏଣ୍ଟ୍ରାନ୍ସ ଏକ୍ସାମ ଦେବେ, ମେଡିକାଲ, ଇଞ୍ଜିନିୟରିଂ ଯାହାବି, ତ ସେଇଟା ସବୁଠୁ ବଡ ପ୍ରେସର ଥାଏ। ତ ଯିଏ ଯାହା ମସ୍ତି ଯୁଆଡେ ବି ହଉ, କିନ୍ତୁ ସବୁବେଳେ ମୁଣ୍ଡରେ ଟେନସନ ଥାଏ କି କଣ ହବ ଏଣ୍ଟ୍ରାନ୍ସ ରେ।
ଏଣ୍ଟ୍ରାନ୍ସରେ କଣ ହବ, କେମିତି ହବ। ତ ସେଇଆ ଆଜି ଆଉ ପାଠ ବିଷୟରେ ବେଶୀ କହିବାନି।
ହୁଁ।
ତ ପାଠ ବିଷୟରେ ଲାଷ୍ଟ ଟାଇମ କହିକି ବହୁତ ଟାଇମ ପଳେଇଲା। ତ ଚାଲନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା। ତ ଏମିତି ଆସିଲୁ, ମିଶିଲୁ ଛୁଟିରେ, ତାପରେ ଏଗେନ୍ ଆମେ ଘରକୁ ପଳଉ, ସରି, ହଷ୍ଟେଲ ପଳଉଥିଲୁ। ହଷ୍ଟେଲରେ ତ ଯେମିତି ନର୍ମାଲ ଲାଇଫ ଚାଲିଥିଲା। ତ ଧୀରେ ଧୀରେ ଆମେ ମାର୍କ କଲୁ କି ଅରବିନ୍ଦଙ୍କର କେହି ଝିଅ ସାଙ୍ଗ ନାହାନ୍ତି ଆଉ ମୋର କେହି ପୁଅ ସାଙ୍ଗ ନାହାନ୍ତି। ତ ଆମେ ଭାବିଲୁ କି ଆରେ ଆମେ ଏକ ଦୁସରା ସାଙ୍ଗରେ ଏତେ କାହିଁ ଗପୁଛୁ, ଏତେ କାହିଁ ଗପୁଛୁ? ତ ସେତେବେଳେ କଲେଜରେ ବି ସବୁ ଟ୍ରେଣ୍ଡ ଚାଲିଥାଏ ନା କି ତମେ କୋଉ ବି ଝିଅ ପୁଅ ସାଙ୍ଗରେ କଥା ହେଲେ ହଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ହଁ, ଚିଡେଇବେ।
ତ ସେତେବେଳେ ଗୋଟେ ଚିଡେଇବେ, ଏମିତି ଗୋଟେ ଚାଲିଥାଏ। ତ
ପୁଣି ଆପଣ ଲାଗିଥିବ ଏକ୍ସପ୍ଲେନ କରିବାରେ, ନାଇଁ we are just friend, ଖାଲି ସାଙ୍ଗ,
ହଁ, ନାଇଁ ନୁହଁ, ଆମେ ତ ମାନେ ଏତେ ଏକ୍ସପ୍ଲେନ କରୁଥିଲୁ, ଖାଲି ସାଙ୍ଗ, ଇଏ ସିଏ ସବୁ ସାଙ୍ଗ, ମାଉସୀ ପୁଅ, ପିଇସି ପୁଅ ସବୁ ଚାଲିଥିଲା।
ଭଉଣୀ, ସାଙ୍ଗ ଫାଙ୍ଗ।
ତାପରେ ମଝିରେ ଫେରେ ଟ୍ରାଜିକ ହେଇଗଲା କଣ ନା କଲେଜରେ ସବୁ ଏମିତି ଧରା ହଉଥିଲେ, ମାନେ ଯିଏ ଯାହା ସାଙ୍ଗରେ କଥା ହବ, ଯିଏ ଯାହା ସାଙ୍ଗରେ ଏମିତି ମାନେ ଦେଖା ହବ, କଥା ହବାର, ତାଙ୍କୁ ସବୁ ଧରିବେ।
ଧରିକି ପ୍ରିନ୍ସିପାଲ ପାଖକୁ ନେଇଯିବେ।
ଅରବିନ୍ଦ ପ୍ରିନ୍ସିପାଲ ତମକୁ କେହି କିଛି କହୁନଥିଲେ।
ମତେ ନେଇ ଯାଉଥିଲେ ସବୁବେଳେ, ମତେ ଆସିକି ନେଇ ଯାଉଥିଲେ। ମତେ ଦିନେ ସବୁ ଟିଚର ବସିଥାନ୍ତି, ତା ପୂର୍ବରୁ କେମିତି ଧରା ପଡିଲୁ କହୁଛି। ଅରବିନ୍ଦ ତାଙ୍କର ତ ମାନେ ବହୁତ ଇଏ ମସ୍ତି। କଣ କଲେ, ଗୋଟେ ଲକେଟ ଆଣିଥିଲେ ଯୋଉ 10 ଟଙ୍କା, ଗୋଟେ ବୁଲିବାକୁ ଯାଇଥିଲେ ତାଙ୍କ ମାଙ୍କ ସାଙ୍ଗରେ, ଗୋଟେ 10 ଟଙ୍କିଆ ଗୋଟେ ଲକେଟ ମିଳେ, ଯାହାକି ମୋ ମମି ଛେଚିକି ଭାଙ୍ଗିଦେଲା। ଗୋଟେ 10 ଟଙ୍କିଆ ଏମିତି ଗୋଟେ ମୋତି ଟାଇପ ର ଲକେଟ ମିଳେ, ମାନେ ଗୋଟେ ଏମିତି ପଥର ଟାଇପ ର ହେଇଥିବ। ତ ସେଇଟା ଆଣିଥିଲେ ତାଙ୍କ ପାଇଁ ଆଉ ମୋ ପାଇଁ ମ୍ୟାଚିଂ ମ୍ୟାଚିଂ ଆଣିକି ଆସିଛନ୍ତି। ମତେ ଆଣିକି, ଜାଣିଛୁ, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। କହିଲି, କଣ?
ନା, ଠାକୁର ଲକେଟ ଥିଲା, ହନୁମାନ ଲକେଟ ଥିଲା।
ନା, ହନୁମାନ ଲକେଟ ନୁହଁ। ସେ ଯୋଉ ଗୋଟେ ଆସୁନଥିଲା ପର୍ଲ ଟାଇପ ର ଗୋଟେ ଏତେ ବଡ, ସେଇଟା ଥିଲା। ମୁଁ କହିଲି, କଣ? ନା, ଡାଇମଣ୍ଡ ନେକଲେସ। ମୁଁ କହିଲି, ଡାଇମଣ୍ଡ ନେକଲେସ ନା, ଏଇଟା ଗୋଟେ ଡାଇମଣ୍ଡ ଆଣିଛି ତୋ ପାଇଁ। ମୁଁ କହିଲି, ଆରେ ବା, ଡାଇମଣ୍ଡ! ଆମେ କଣ ଜାଣିଛୁ ତୋର ଡାଇମଣ୍ଡ ଏତେ କଷ୍ଟଲି ଥାଏ କି କଣ ଥାଏ କି ଇଏ। ତ ମୁଁ କହିଲା, ମତେ ପିନ୍ଧେ। ମୁଁ ପିନ୍ଧିଦେଲି, ତାପରେ ସିଏ ବି ପିନ୍ଧିଲେ, ପୁରା ମଜା। ଆଉ ତାପରେ କଲେଜ ପଢିଲୁ ଦି ଜଣ ଯାକ।
କଲେଜ ସବୁ
ମାର୍କ କରିଛନ୍ତି ଟିଚର ମାନେ।
ନୋଟିସ କରିଦେଇଛନ୍ତି।
ହଁ, ସେମାନେ ସବୁ କ୍ୟାମେରା ଲଗେଇକି ରଖିଥାନ୍ତି, ସବୁ ନୋଟିସ କରନ୍ତି। ତ ମତେ ଆସିକି କ୍ଲାସରେ ଫିଜିକ୍ସ ଟିଚର ପଢଉଥିଲେ ପଢଉଥିଲେ, କହିଲେ, ଅରମିକା, କଣ ବେକିରେ ପିନ୍ଧିଛ ଟିକେ ଦେଖେଇଲ। ତ ମୁଁ କହିଲି, କଣ ବେକିରେ ପିନ୍ଧିଛି? ମୁଁ ଦେଖେଇଲି। ମୁଁ କହିଲି, ଏ ଲକେଟଟା। ନା, କିଏ ଆଣିଥିଲା ତମ ପାଇଁ ଲକେଟ? ମୁଁ କହିଲି, ମୋ ମମି ଆଣିକି ଦେଇଥିଲେ। ସେଠୁ ପଳେଇଛନ୍ତି, ଅରବିନ୍ଦଙ୍କ କ୍ଲାସରେ ତାଙ୍କୁ ପଚାରିଛନ୍ତି କି ଅରବିନ୍ଦ, ବେକରେ କଣଟା ପିନ୍ଧିଛ ଦେଖେଇଲ। ଅରବିନ୍ଦ ପୁରା ମାନେ ଆଉ ତାକୁ ଇଗ୍ନୋର କରିକି ପୁରା ସାର୍ଟ ଭିତରେ ହାତ ପୁରା ଚଲେଇଛନ୍ତି। ଆଉ ଗୋଟେ କଣ ପଇତା ଫଇତା ନା କଣ ଗୋଟେ ପକେଇଥିଲେ, ତାବିଜ, ପୁରା ତାକୁ କଡା ଚଲେଇଛନ୍ତି। ସେଠୁ ସାର୍ କହୁଛନ୍ତି, ନାଇଁ ନାଇଁ, ତୁ ସେଇଟା କାଢି ଉପରେ କଣଟା ପିନ୍ଧିଛୁ ଦେଖା। ସେଠୁ ଦେଖିଲେ ସେଇଟା କାଢିକି। ମୁଁ ଟିକେ ଥରୁଛି, ବାହାରେ ଥଣ୍ଡା ଅଛି ତ ଆପଣ ଇଗ୍ନୋର କରିବେ। ତ ଉପରେ ସେଇଟା ଯାହା ପିନ୍ଧିଥିଲେ କାଢିକି ଦେଖିଲେ, ତ କହିଲେ, ଆଚ୍ଛା, ତାହେଲେ ଏଇଭଳିଆ କଥା ନାଇଁ। ଆମେ ଆଉ ବୁଝିପାରିଲୁନୁ। ହଁ, ଆମେ ଆଉ ବୁଝିପାରିଲୁନୁ କାହିଁକି ଏମିତି କଲେ। ତାପରେ ତ ମତେ କ୍ଲାସରୁ ଡାକିଲେ ଆଉ ପ୍ରିନ୍ସିପାଲ, ଆଉ ଯାଇକି ଛିଡା ହେଇଛି, 50ଟା ଖଣ୍ଡେ ଟିଚର ବଇଛନ୍ତି ମୋ ଆଗରେ। ମୁଁ କହିଲି, ଭଗବାନ, ଇଏ କାହିଁକି ଡକା ହେଇଛି ଏଇଟା? ତାର ମତେ କହିଲେ, ଦେଖ ଅରମିକା, ଭଲରେ ବୁଝେଇଲେ ଆଗେ, ଦେଖ ଅରମିକା, ଆମେ ତମ ପାଇଁ ୱାରିଡ ନୁହଁ, ତମର ଯାହା କରିବା କଥା କର, ଯାହା କରୁଛ କର। ମୁଁ କହିଲି, ଯାହା କରୁଛ କର, ତମର ଯାହା ଇଚ୍ଛା ହଉଛି କର, କିନ୍ତୁ ତମେ ଯୋଉ କାମ କରୁଛ ନା, ଆମ କଲେଜର ରେଜଲ୍ଟ ଆଫେକ୍ଟେଡ ହବ। ମୁଁ କହିଲି, ଆରେ ମୁଁ ଏମିତି କଣ କରିଦେଲି କଲେଜର ରେଜଲ୍ଟ? ତ ମୁଁ ସେଠୁ କହିଲି, ମୁଁ କଣ ଏମିତି କରିଦେଲି? ସେଠୁ କହିଲେ, ତମେ ଯାହା କରୁଛ କର, କିନ୍ତୁ ଅରବିନ୍ଦକୁ ଛାଡି ଦିଅ। ମୋର କାନ୍ଦ ଷ୍ଟାର୍ଟ ହେଇଗଲା। ଉପରେ ଡିଫେଣ୍ଡ କରିବା। ମୁଁ କହିଲି, ଆରେ ଏମାନେ କେମିତି ଜାଣିଲେ କଣ? ମୁଁ କହିଲି, ନାଇଁ ସାର୍, ସେ ମୋ ମାଉସୀ ପୁଅ, ଆମେ ଜଣା ଶୁଣା, ଆମେ ଗୋଟେ ଜାଗାରୁ ଆସିଛୁ ସାର୍, ଏମିତି। ସାର୍ ସେଠୁ ସେତିକିବେଳେ ଆଉ ଜଣଙ୍କର ଜଜମେଣ୍ଟ ଚାଲିଥାଏ ସେଠି। ସେ କଣ କରିଥାଏ, ଗୋଟେ ଲଭ୍ ସାଇନ୍ ବନେଇକିରି ଗୋଟେ ଝିଅକୁ ଦେଇ ଦେଇଥାଏ। ତାକୁ ପଚାରୁଛନ୍ତି, ଆଗରେ ତୀର କିଏ ଲଗେଇବ, ଆଗେ କୁହ ଜଲ୍ଦି, ଆଗରେ ତୀର।
ମାନେ ଏକା ସାଙ୍ଗରେ ପାଞ୍ଚ ଛଅଟା କେସ୍ ସେଇଠି ଚାଲିଛି।
ଏକା ସାଙ୍ଗରେ ପାଞ୍ଚ ଛଅଟା କେସ୍ ସେଇଠି ଚାଲିଥିବ, ସଲ୍ଭ ହବା ଚାଲିଥିବ, ଜଜମେଣ୍ଟ ଚାଲିଥିବ ତାର। ତାପରେ ତମକୁ କିଛି କହିନାହାନ୍ତି ନା?
ମତେ କିଛି କହିନାହାନ୍ତି, ମୁଁ ଜାଣିନି।
ଅରବିନ୍ଦ ଟୋଟାଲି କିଛି ଜାଣିନାହାନ୍ତି।
କଣ କହିଥିବେ ମୋର ମନେ ନାହିଁ।
ହଁ, ତମର ତ ଅଧେ ଜିନିଷ ମନେ ବି ନାହିଁ, ଛାଡ। ତାପରେ ସିଏ ତ ଯାହା କଲେଜରେ ହେଲା ହେଲା, କଲେଜରେ ଯାହା ହଉଥିଲା, ଆହୁରି ବହୁତ ବଡ ବଡ ଷ୍ଟୋରି ଅଛି, ଆଗକୁ କହିବି କଣ ହେଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ଫେରେ ଟ୍ରାଜେଡି ଉପରେ ଟ୍ରାଜେଡି ହେଲା। ଆମେ ଯେହେତୁ ଏକ୍ସେସ୍ ମିଶୁଥିଲୁ, ମାନେ ଓଭର ଅନଲିମିଟେଡ, କିନ୍ତୁ ଆମେ ସମସ୍ତେ
ନାଇଁ, ଏକ୍ସେସ୍ ନ, ମାନେ ସେଇ ଟାଇମ ପାଇଁ ବହୁତ ଏକ୍ସେସ୍।
ହଁ, ସେଇ ଟାଇମ ପାଇଁ ବହୁତ ଏକ୍ସେସ୍, କାହିଁକିନା ଆମେ ଏକା ସାଙ୍ଗରେ ଟ୍ୟୁସନ ଯାଉଥିଲୁ।
ସେଇ ଟାଇମରେ ଆପଣ ସେଇ ଟାଇମରେ କଥା ହେଇପାରିବେନି ପୁଅ ଝିଅ, ଏମିତି ସବୁ ଥିଲା ନା।
ହଁ, ଆଉ ସବୁଠୁ ମେନ୍ ଜିନିଷ ହେଲା କି ଆମେ ଆଗରୁ କେବେ ମିଶି ନଥିଲୁ ଏକ ଦୁସରେ ସାଙ୍ଗେ। ହଁ, ଛୋଟବେଳେ ଜଣାଶୁଣା ହେଇଥାନ୍ତୁ, ସେଇଟା ବି ଲୋକ ବେଶୀ ମାର୍କ କରିନଥାନ୍ତେ।
ପଡୋଶୀ ପଡୋଶୀ
ଆଉ ଯଦି ଏମିତି ହେଇଥାନ୍ତା କି ମୋର ବହୁତ ସାରା ପୁଅ ସାଙ୍ଗ ଥାନ୍ତେ, ତ ତାଙ୍କ ଭିତରୁ ଇଏ ଜଣେ ଥାନ୍ତେ, ତ ସେଇଟା ବି ଗୋଟେ ମାନେ ଗ୍ରୁପରେ ଲୁଚି ଯାଇଥାନ୍ତା, କି ଆଙ୍କର ବହୁତ ଝିଅ ସାଙ୍ଗ ଥାନ୍ତେ, ତ ସେଇଟା ବି ମ୍ୟାନେଜ ହେଇଯାଇଥାନ୍ତା। ତ ଯେହେତୁ ଚାଲ ଘର ଭିତରକୁ ଯିବା, ତାପରେ କହିବା, ଶୀତ ଲାଗିଲାଣି ବାହାରେ ଏତେ, ମାନେ ଶୀତ ହେଲା କି ମୁଁ ପୁରା ଥରିଲି। ପଳେଇ ଆସିଲୁ ଆମେ। ତ ସେ ହେଲା, ତ ନେକ୍ସଟ ଅଗେନ୍ ଆମେ ପଳେଇ ଆସିଲୁ, ଛୁଟି ଫୁଟିରେ ପଳେଇ ଆସିଲୁ ଘରକୁ। ଦେନ୍ ଘରେ ତ ମାନେ ଆହୁରି ସିଭିୟର ଟ୍ରାଜେଡି। ମୋ ବାବା ମମି ମାନେ ଏତେ ମୁଁ ମାଡ ଖାଇଛି କୁହନ୍ତୁନି। ଅରବିନ୍ଦକୁ କେହି ବି କିଛି କୁହନ୍ତିନି, ସେ ଗୋଟେ ତାଙ୍କର ପୁରା ଫ୍ରିଡମ।
କାଇଁ, ମୁଁ ଗାଳି ଖାଇଛି। ମାଡ଼ ଖାଇନି।
ଏତେ ବି ନୁହଁ, ମୁଁ ତ ସବୁଦିନ ସୋଦା ଶୁଣୁଥିଲି। ତାପରେ ଜାଣିଛନ୍ତି, କଲୋନୀ ଭିତରେ ରହିଲେ ତ କଲୋନୀ ଭିତରେ କୋଉଠି ପଙ୍କ ଫାଟେ ନାଇଁ କଣ, ହଁ, କଲୋନୀରେ ସୋରିଷ ଫୁଟେ ନା କଣ ଏମିତି କୁହନ୍ତି ନା? ହଁ, ସୋରିଷ ଫୁଟେ, କଲୋନୀରେ ପଙ୍କ ଫୁଟେ। ତ ଏଇଟା ହେଲା କଥା, ଛୋଟ କଲୋନୀ ତ ଆମେ ସାଇକେଲ ଧରିକି ବୁଲିଲୁ, କିଏ ନା କିଏ ଦେଖିଥିଲେ, ଆସିକି ଘରେ କହିଦେଲେ। ମାନେ ଏମିତି ଡାଇରେକ୍ଟ ତ କୁହନ୍ତିନି, ଇନଡାଇରେକ୍ଟଲି।
ତାପରେ ଘରେ ମହାଭାରତ ପୁରା।
ତାପରେ ଘରେ ପୁରା ମହାଭାରତ। ତାପରେ ଦିନେ କଣ ହେଇଛି, ମୁଁ ପୁରା ଧରା ପଡିଛି। ମୁଁ ଅରବିନ୍ଦ କହିଲି, ଅରବିନ୍ଦ, ମୋର ନୂଆ ସ୍କୁଟି ପ୍ରମୋସନ ହେଇଗଲା ଆମର। ସାଇକେଲ ଧରି ବୁଲୁଥିଲୁ ପୁରା ଦୁନିଆ। ତାପରେ ସ୍କୁଟି ପଳେଇ ଆସିଲା। ତାପରେ ସ୍କୁଟି ପଳେଇ ଆସିଲା, ଅରବିନ୍ଦ ସେଠୁ ଆସିଲେ। ମୁଁ କହିଲି, ଅରବିନ୍ଦ, ମତେ ଟିକେ ସ୍କୁଟି ଶିଖେଇଦବ।
ତାପରେ ଅରବିନ୍ଦ କହିଲେ, ହଉ ଠିକ ଅଛି, ଦେଖିବା ଟାଇମ କାଢି କେତେବେଳେ ଯିବା ଆଉ ସ୍କୁଟି ଶିଖିବା। ଆଉ ମୁଁ ନା ସ୍କୁଟି ଚଲଉଥିଲି, କିନ୍ତୁ ମୁଁ ପୁରା ଚଲେଇ ଚଲେଇ ଆଣିଲି, ଲାଷ୍ଟକୁ ଘରେ ଆସି କାମେଲି ଉପରେ ଚଢେଇଦେଲି। ଆଉ ଦିନେ କଣ କଲି, ମୋ ଗୋଡ ପାଉନଥିଲା ସ୍କୁଟିରେ, ମୁଁ ଡେଇଁ ପଡିଲି ଗଡେଇ, ମାନେ ଡେଇଁକିରି ମୁଁ ଚାଲି ଚାଲିକି ପଳେଇଲି କିଛି ଦୂର, ଚିଲେଇଲି, ପଛରେ ଆସିକି ଲୋକ ଧରିଲେ। ମାନେ ଏମିତିଆ ସିଚୁଏସନ। ମୋ ଗୋଡ ପାଇନି ସ୍କୁଟିରେ, ମୁଁ ପୁରା ବହୁତ ହଇରାଣ ହେଇଛି। ମୁଁ କାହାକୁ କେତେବେଳେ ଟାଇମ ମିଳେନି ମତେ ଶିଖିବାକୁ, ସମସ୍ତେ ବିଜି ଥାନ୍ତି। ତ ମୁଁ ଅରବିନ୍ଦକୁ କହିଲି, ଅରବିନ୍ଦ ମତେ ଟିକେ ଶିଖେଇଦବ। ଅରବିନ୍ଦ ଗଲେ, ଶିଖେଇଲେ ଗୋଟେ ଷ୍ଟାଡିୟମରେ ଦି ତିନି ଚକ୍କର, ଖାଲି ଦି ତିନି ରାଉଣ୍ଡ ମାରିକି ଆସିଲୁ, ଏମିତି ଶିଖାଇଲେ ହେଇକି ଆସିଲୁ। ତାପରେ ତ ଆସିଲେ ଘରେ ବାବା, ଆଉ ପୁରା ଷ୍ଟାର୍ଟ ହେଲା, କିଏ ଯାଇକି ବାବାଙ୍କୁ କହିଦେଇଛନ୍ତି କି ଆରେ ଝିଅ ତ ବଢିଆ ସ୍କୁଟି ଚଲାଉଛି, ଆଉ ପଛରେ କିଏ ବସିଥିଲା, ଏତିକି ଖାଲି ପଚାରି ଦେଇଛନ୍ତି। ତ ବାବା ଏମିତି ମାନେ କିଛି ମାଇଣ୍ଡ କରୁନାହାନ୍ତି ତାଙ୍କ କଥାକୁ, କାହିଁକି ନା ଏମିତି ସେ କିଛି କହିନାହାନ୍ତି, ଖାଲି କହିଲେ ଝିଅ ବଢିଆ ସ୍କୁଟି ଚଲାଉଛି, ଆଉ ପଛରେ କିଏ ବସିଥିଲା? ହେଲେ ହଁ, କିଏ ମାନେ ଭାଇ ମୋର କିଏ ବସିଥିବ। ତାପରେ ମତେ ଆସି ପଚାରିଲେ, କହିଲେ କି ଆରେ ଆଜି କଣ ସ୍କୁଟି ଯାଇକି ଚଲାଉଥିଲୁ, ଆଉ ପଛରେ କିଏ ବସିଥିଲା? ମୋ ଭାଇ ସେଠି ବସି, ହେଇ କହ କହ କହ, ମୁଁ ବସିଥିଲି, କହ କହ, ମୁଁ ବସିଥିଲି, 5 ଟଙ୍କା ଦବୁ, 5 ଟଙ୍କା ଦବୁ। ମାନେ ବାବା ଆସିକି ଭିତରେ ଆସିକି ହେଲେଣି, 5 ଟଙ୍କା ଦବୁ, 5 ଟଙ୍କା ଦବୁ, ତୁ କହ, ତୁ କହ, ତୁ 5 ଟଙ୍କା କୋଉଠୁ ଆଣିବି, 200 ଟଙ୍କା ଦେବି ତତେ, କହ। 200 ଟଙ୍କା ଚଳିବନି, 250 ଟଙ୍କା, 250 ଟଙ୍କା, ଏମିତି ହେଇ ହେଇକି ମାନେ ମୁଁ ମାଡ ଖାଇଲି ସେଦିନ। କହିଲା ନାହିଁ, ମାନେ ଏମିତି ମାନେ ବାର୍ଗେନିଂ ଟାଇମରେ ବାବା ଜାଣିଦେଲେ। ଆଉ କହିଲେ କିଏ ବସିଲା? ମୁଁ ତାପରେ ମୁଁ କହିଲି ପ୍ଲିଜ କହିଦେରେ। ସେଠୁ ସେ କହିଲା ମୁଁ ବସିଥିଲି। ବାବା କହିଲେ କାହିଁ ତୋ ମୁହଁରେ ତ ଜଣା ପଡୁନି ତୁ ବସିଥିଲୁ ବୋଲି। ନା, ମୁଁ ବସିଥିଲି ପରା। ତାପରେ ଏମିତି ହେଇକି ତାପରେ ମାନେ ଏମିତି ବାବା ଜାଣିପାରିଲେନି କି ଅରବିନ୍ଦ ବସିଥିଲେ ବୋଲି, କିନ୍ତୁ ମା ଏବେ ଶୁଣୁଥିବେ, ଏବେ ପଳେଇ ଆସିବେ ବାଇକ୍ ନେଇକି ମତେ ମାରିବାକୁ, ମଲି ଆଜି। ମାନେ ଏଇ ବ୍ଲଗ ଟା ଦେଲା ପରେ ତ ମୁଁ ମାନେ ଗଲି, ମୋ ସାଙ୍ଗରେ ଆଉ କଥା ହେବିନି 10 ଦିନ। ତାପରେ ଏଗେନ୍ ଆଉଥରେ କଣ ହେଲା, ବାବା ଏମିତି ଅଫିସରୁ ଆସିଥାନ୍ତି। ବାବା ସବୁବେଳେ ଅଫିସରୁ ଆସିଲା ବେଳେ ଗୋଟେ ମଣିଷ ଯିଏ ବି ଥାଉ ଟିକେ ମାଇଣ୍ଡରେ ଟେନସନ ଥାଏ ନା, ଆଉ ଫେର ଏମିତି ଚାହାନ୍ତି କି ଘରେ ଟିକେ ପିସଫୁଲ ମାହୋଲ ଥାଉ, ଏମିତି ଥାଉ। ତ ଆସିଲା ବେଳକୁ ମୁଁ ଆଉ ମୋ ଭାଇ ଜୋରଦାର ଫାଇଟିଂ ହଉଛୁ। ତ ବାବା କହିଲେ, ବାବା ଏମିତି ଆସିକି ଜୋତା ଖୋଲୁଛନ୍ତି, ପୁରା ଚୁପଚାପ ଆସିଛନ୍ତି, ଆମକୁ ସାଉଣ୍ଡ ବି ହେଇନି। ତ ମୋ ଭାଇ କଣ ଏମିତି କାହା ସାଙ୍ଗେ କଥା ହଉଥିଲା, ମୁଁ କହିଲି ତୁ, ମୁଁ ନିଜର ଶହେ ଭୁଲ ଥିବ, ମୁଁ ଅରବିନ୍ଦଙ୍କ ସାଙ୍ଗେ କଥା ହଉଥିବି, କିନ୍ତୁ ମୁଁ ତାକୁ ସବୁ ଜିନିଷରେ ରୋକଟୋକ କରେ। ମୁଁ କହିଲି ତୁ କଣ ଝିଅ ପିଲାମାନଙ୍କ ସାଙ୍ଗେ କଥା ହଉଛୁ? ମତେ କହୁଛି ଆଉ ତୁ କେମିତି ପୁଅ ପିଲାମାନଙ୍କ ସାଙ୍ଗେ କଥା ହଉଛୁ, ତୁ କେମିତି ଅରବିନ୍ଦ ସାଙ୍ଗରେ କଥା ହଉଛୁ? ମୁଁ କହିଲି ଅରବିନ୍ଦ ହେଲା ମୋର ବୟଫ୍ରେଣ୍ଡ। କହିଦେ, ମାନେ ସେଇ ଟାଇମରେ ବୟଫ୍ରେଣ୍ଡ ଗୋଟେ ୱାର୍ଡ ମାନେ ୱାର୍ଲଡର ୱାର୍ଷ୍ଟ ୱାର୍ଡ ନା। ବାବା ବାହାରି ଶୁଣନ୍ତି, କଣ ବୟଫ୍ରେଣ୍ଡ, କିଏ କାହାର ବୟଫ୍ରେଣ୍ଡ? ମୁଁ ମାନେ କୋଉଠି ମରିବି ଯାଇକି ଲୁଚିକି, ଆଉ ବାଟ ପାଇଲିନି। ଏଠି ଏ ଘରେ କିଏ କାହାର ବୟଫ୍ରେଣ୍ଡ ହେଲେଣି, ପୁରା ମହାଭାରତ ଆମ ଘରେ ଏମିତି ମହାଭାରତ ସେଦିନ ହେଲା। ତାପରେ ଏମିତି ଛୋଟ ଛୋଟ କିସ୍ସା ବହୁତ କିଛି, ମାନେ ମୋ ପାଇଁ ତ ବହୁତ କିଛି, ତମ ପାଇଁ ଏତେ ମେ ବି ତମର ଷ୍ଟୋରି ନଥିବ। ତମେ ବି କୁହ, ମୁଁ ଏତେ କହିଲେଣି ସମସ୍ତେ କହୁଛନ୍ତି ଖାଲି ଦିଦି କହୁଛନ୍ତି, ତମର କଣ ମନେ ଅଛି କୁହ?
ମୋର ମନେ ଅଛି ଏଇଗୁଡା ସବୁ।
ଏଇଗୁଡା ସବୁ ମନେ ଅଛି ମୋ ଷ୍ଟୋରି ଗୁଡା, ତମ ଷ୍ଟୋରି କଣ ମନେ ଅଛି?
ମୋର କଣ ସେଇ ସେମ୍ ଷ୍ଟୋରି ଆଉ।
ଏମିତି ହଁ, ଥରେ ଘରେ ପାର୍ଟି କରିଥିଲେ ଯେ ଘରେ ଛାଡିକି ପଳେଇଥିଲେ, ଏଇଟା ମୋର ମନେ ଅଛି, ସାଇକେଲ ନେଇକିରି।
Acting acting.
Acting. ସେଠୁ ସାଇକେଲ ତାଙ୍କୁ ସବୁ ଘରେ ସମସ୍ତେ ଟାଣୁଥିଲେ କି ଆଉ ପଳେଇବା ଘରକୁ, ଆଉ କେହି କିଛି କହିବେନି। ତାଙ୍କୁ ବେଶୀ କେହି କିଛି କହୁନଥିଲେ ତାଙ୍କ ଘରେ ବି କୁହନ୍ତି ନା, ପୁଅ ମାନଙ୍କୁ ଜେନେରାଲି ବେଶୀ କେହି କିଛି କୁହନ୍ତିନି ବି। ତ ସେଇଟା ହେଲା କଥା, କିନ୍ତୁ ଝିଅ ମାନଙ୍କୁ ତ ଟିକେ ହୁଏ ଆଉ। ତାପରେ ଦେନ୍ ଗଲା ଏମିତି ଆମେ କଲେଜ ଫଲେଜ ଗଲୁ। ତ ସେ ହେଲା କଥା, ଏମିତି ଛୋଟ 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 ବହୁତ କିଛି କିସ୍ସା ଅଛି, ଶୁଣେଇଲେ ରାତି ପାଇଯିବ, କହି କହି ସରିବନି। ତାପରେ ପ୍ରପୋଜ କେମିତି କଲେ, କେମିତି ଜଣା ପଡିଲା? ମାନେ ଏମିତି ତ ସାଙ୍ଗ ଭଳିଆ ହିଁ ଆମେ ବୁଲୁଥିଲୁ, 1.5 years ଯାଇକି କିଛି ଏମିତି କିଛି ନଥିଲା ନା, ଏମିତି ସାଙ୍ଗ ଭଳିଆ ହିଁ ବୁଲୁଥିଲୁ। ମୁଁ ମାନେ ଏବେ କହିବାକୁ
ରେୟାରଲି କଲେଜ, ମ୍ୟାକ୍ସିମମ୍ ଟାଇମ ତ କଲେଜରେ।
କଲେଜ, କେବେ ଛୁଟି ହେଲେ ଆସୁଥିଲୁ।
ରେୟାରଲି ଛୁଟିରେ କେବେ ଏମିତି ଦେଖା ହୁଏ।
ହଁ, ତ ଏମିତି କିଛି ନଥିଲା। ତ ମୋଷ୍ଟଲି ସାଙ୍ଗ ହିଁ ଥିଲୁ, ଭଲ ସାଙ୍ଗ ଥିଲୁ, ମାନେ ଟିକେ ବେଷ୍ଟ ଫ୍ରେଣ୍ଡ ଠୁ ଟିକେ ଅଧିକା, କାହିଁକି ନା ବହୁତ ଅଧିକା କଥା ହଉଥିଲୁ ଯେତେବେଳେ ମିଶିଲୁ। ଆଉ ଗୋଟେ ବଢିଆ କିସ୍ସାଟେ ଆପଣଙ୍କୁ ଶୁଣଉଛି। ସେତେବେଳେ ଆମ କଲେଜରେ ଥିଲା ଟଙ୍କିକିଆ ଫୋନ, ମାନେ ଆମ ଲଭ ଷ୍ଟୋରି ଟଙ୍କିକିଆ ଯୋଉ coin ପକେଇକି ଗପନ୍ତି।
Pay phone ଯୋଉ। Coin ପକେଇକି ଗପିବେ।
ତ ଆମ ଲଭ ଷ୍ଟୋରିରେ ମୋ ଭାଇ ଗୋଟେ ବହୁତ ବଡ ପାର୍ଟିସିପେଟ କରିଛି, ପାର୍ଟ ନେଇଛି। ତ ଚିଲ୍ଲର ଯୋଗେଇନି।
ଚିଲ୍ଲର ଯୋଗେଇଛି।
ତ ସେଇ ଯୋଉ ଫୋନ ଟା ଯାଏ, ଅରବିନ୍ଦ ଥର କଲେଜରେ ଥାନ୍ତି, ମୁଁ ଘରେ ଥାଏ, ତ ମୁଁ କେବେ କେବେ ଫୋନ କରେ, କେବେ କେବେ ମାନେ ଏମିତି 2-3 ଦିନରେ ଥରେ, କାହିଁକିନା ସେଇଟା ଲାଇନ ପିଲାମାନେ ଗପୁଥିବେ ଯେ ଆପଣ ଲାଇନରେ ଥିବେ, ଟୁ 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 ହଉଥିବ ବହୁତ ଟାଇମ ଯାକେ।
ଘରେ ଗପିବେ ଫୋନ କରିକି ପୁରା ନନ୍ ଷ୍ଟପ୍।
ହଁ, ଆଉ ସେଇଟା ଆମର ୟୁନିନର ବି କାମ କରେନି, ମତେ ପଇସା ପକେଇବାକୁ ପଡେ ମୋବାଇଲରେ, ତ ପଇସା ବି ନଥାଏ ପାଖରେ, କେମିତି ଗପିବୁ? ତ ସେଥିପାଇଁ ବି ମୁଁ ଗୋଟେ ବହୁତ ବଡ କାଣ୍ଡ କରିଥିଲି, ମୁଁ କହିବି। ତ ସେଇ ଯୋଉ ମାନେ ଟଙ୍କାଟେ ଟଙ୍କାଟେ ଆମେ ପକେଇ ଗପୁ, ତା ଦେହରେ ମତେ ରିକ୍ୱେଷ୍ଟ କରିବାକୁ ପଡେ ମୋ ଭାଇକୁ, ଆଉ ମୋ ମାମୁଁ ଘରିକା ସମସ୍ତେ ଥାନ୍ତି, ମାନେ ଏତେ ମଜାକ ଉଡାନ୍ତି ମୋର, ଏତେ ଚିଡାନ୍ତି। ମୁଁ ମାନେ ମାମୁଁ ମୋ ସାଙ୍ଗ ଭଳିଆ, ତ ସେଥିପାଇଁ ମାମୁଁ କହେ, ଆ ତୋଫାନ ପୁରା ରେଡି ହେଲା। ଆଉ କହିବ, ହ୍ୟାଲୋ, ଅରବିନ୍ଦ ଭାଇରା ଅଛନ୍ତି? ଅରବିନ୍ଦ ଭାଇରାଙ୍କୁ ଫୋନ ଦେଲା, ମୁଁ ତାଙ୍କ ଭାଇ କହୁଛି। ତାର ହେଲା ସେତିକି କାମ। ସେତିକି କାମ ପାଇଁ କିନ୍ତୁ ଆମକୁ ଲାଇନରେ ଲାଗିବାକୁ ପଡିବ ବହୁତ ଟାଇମ ପାଇଁ। ସେ ଚିଡିଯାଏ। ସେ ମତେ ଲାଞ୍ଚ, ମାନେ 10 ଟଙ୍କାରେ ମୁଁ କଥା ହେଲେ ସେ ମୋଠୁ ଲାଞ୍ଚ 50 ଟଙ୍କା ନବ। ଏଇଟା ମୁଁ କୋଉଠୁ ପଇସା ଆଣିବି କଲେଜ ଟାଇମରେ? ବଡ କଷ୍ଟରେ ଯୋଗାଡ଼ ଯୋଗାଡ଼ କରିକି ଆକୁ ମାଗି, ତାକୁ ମାଗି, ମାକୁ ଧାର ମାଗି, ଜେଜେଙ୍କୁ ଧାର ମାଗି ତାକୁ ସବୁ ଦିଆ ହୁଏ। ତାପରେ ସେ ଏଇ କାମଟା କରିଦିଏ, ସେଇଟା ଗଲା। ତାପରେ ଦେନ୍ ଏଗେନ୍ ଆସିଲା, ହଁ, ସେ ଚିଲ୍ଲରରେ ଫୋନ କରିକି କଥା ହଉଥିଲୁ ନା ବେଳେ ବେଳେ ଏମିତି।
ବେଳେ ବେଳେ ମାନେ କେବେ କିଏ ଘରୁ ଆସିଲା ଯଦି।
ହଁ, once in a blue moon. ତା ପାଇଁ ମୋ ଭାଇର ବହୁତ ମତେ ତେଲ ମାଲିସ କରିବାକୁ ପଡେ।
ସେ ପେ ଫୋନ ତ କେବେ ମିଳିବନି ଫାର୍ଷ୍ଟ ଅଫ।
ହଁ, ସେ ପୁରା ଲାଇନ ଲାଗିଥିବ।
ପୁରା ହଷ୍ଟେଲ ଲାଗିଥିବ। ଆଉ ସେତେବେଳେ ବି ମୋବାଇଲ ଫୋବାଇଲ ଏତେ ନଥିଲା।
କହିଦେବେ ଫୋନ ତମେ ଧରିଦେଲ, କାଟିଦେଲ ଯଦି, ଆଉ ତମକୁ ଚାନ୍ସ ମିଳିବନି ଲାଇନରେ। ତମର ଇଆଡେ ପଇସା କଟି ଚାଲିଥିବ, ତମକୁ ହ୍ୟାଲୋ, ଆରେ ଟିକେ ଭାଇ, ଟିକେ ଅରବିନ୍ଦ ଭାଇଙ୍କୁ ଡାକି, ମୁଁ ତାଙ୍କ ଭାଇ କହୁଥିଲି, କହିଦେବେ ସେ ହଉ ଡାକୁଛି କହିକି ଥୋଇ ଦେଇକି ପଳେଇଥିବେ ଯେ ରୁମ ରେ ଖୋଜିବାକୁ ଘଣ୍ଟେ ଟୁକୁରୁ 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 ଫୋନରେ ହଉଥିବ। ସେ ଯାଇକି ସେଇଟା ଅରବିନ୍ଦ, ଅରବିନ୍ଦ, ଅରବିନ୍ଦ ଡାକିକି ଅଧ ଘଣ୍ଟା ପରେ ବାବୁ ଆସିବେ, ହ୍ୟାଲୋ। ତାପରେ 2 ମିନିଟ କଥା ହେଇଥିବ, ଫୋନ କରିଯିବ ଟୁ ଟୁ ହେଇକି, ନାଇଁ? ଆଉ ତ ଲାଗିବନି। ଆଉ ଥରେ ଏମିତି 2 ମିନିଟ କଥା ହବ, ଫୋନ କରିଯିବ। ଖାଲି ହାଲୋ କହିବାକୁ ବି ମାନେ ବହୁତ ବଡ କଥା। ତ ସେମିତି କିଛି ଟାଇମ ଗଲା।
ଆଉ ଆମ ଟାଇମ ରେ ସେତେବେଳେ ମାନେ କିଏ ଯଦି ଫେସବୁକ୍ ଆକାଉଣ୍ଟ ଖୋଲିଦେଲା ମାନେ ସିଏ ମାନେ ଗୋଟେ ଖରାପ ପିଲା।
ଅର୍କୁଟ ଥିଲା ସେତେବେଳେ, ଫେସବୁକ୍ ନଥିଲା।
ଅର୍କୁଟ, ହଁ ନା, ଫେସବୁକ୍, ହଁ, ଫେସବୁକ୍ ନଥିଲା, ଅର୍କୁଟ ଥିଲା।
ଅର୍କୁଟ ଥିଲା। ଅର୍କୁଟରେ ତ ମୋର ଆକାଉଣ୍ଟ ନଥିଲା, କାହିଁକିନା ଯୋଉମାନେ ଅର୍କୁଟ ଖୋଲିଥିଲେ ଖରାପ ପିଲା।
ଯିଏ ଅର୍କୁଟ ଆକାଉଣ୍ଟ ଖୋଲିଲା ମାନେ ସେ ଇଏ ଖରାପ ପିଲା।
ମାନେ ଗସିପ ଚାଲୁଥିଲା, ଜାଣିଛ ତାର ନା ଅର୍କୁଟ ଆକାଉଣ୍ଟ ଅଛି, ମାନେ ପୁରା ମାନେ ଗୋଟେ ସନସନି। ଯାହାର ଯାହାର ଅର୍କୁଟ ଆକାଉଣ୍ଟ ଥିଲା, ସେମାନେ ସବୁ ରେଡ ଲିଷ୍ଟେଡ ହେଇଯାଇଥିଲେ, ବ୍ୟାଡ ବ୍ୟାଡ ବ୍ୟାଡ। ସେଇଟା ଥିଲା ଗୋଟେ। ତାପରେ ଦେନ୍ ହଁ, ଆମେ ମାନେ ବହୁତ ସାଇକ୍ଲିଂ କରୁଥିଲୁ। ମତେ ଏତେ ଚିଡଉଥିଲେ ମୋ ମାମୁଁ। ମୋ ମାମୁଁ ପୁରା ଆମ ସାଙ୍ଗ ଭଳିଆ ଥିଲେ, ମତେ ଚିଡଉଥିଲେ। କହିଲେ, ଆରେ ବର୍ଷା, ରାସ୍ତା ଗୁଡା କଣ ଏତେ ଖାଲ ଢିପ ହେଇଗଲାଣି? ମୁଁ କହିଲି, ହଁ, ଟ୍ରକ୍ ଫ୍ରକ୍ ଚାଲିଛି, ଖାଲ ଢିପ ହେଇଯିବଣି ନା। ଟ୍ରକ୍ ଚାଲିଛି, ଟ୍ରକ୍ ଚାଲିଛି ନା, ତମେ ସାଇକେଲ ଚଲେଇ ଚଲେଇ ଘୁରିଦେଲଣି। କେତେ ଚିଡାନ୍ତି ନା ମକ ହେରିକା, ବହୁତ ଚିଡାନ୍ତି। ତାପରେ ଗଲା, ତାପରେ ଦେନ୍ ଆସିଲା ଦିନେ ମୋର ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେ ର ଷ୍ଟୋରି ଶୁଣଉଥିଲେ, ୟୁନିନର ମିଳିଥିଲା। ତ ସେତେବେଳେ ଅନଲିମିଟେଡ ଟକିଂ।
ଅନଲିମିଟେଡ ନୂଆ ନୂଆ।
ମତେ ଆସିକି ମାମୁଁ କହୁଛନ୍ତି, ଆରେ କାଲି କଣ ରାତି 4ଟା ବେଳୁ ମୁଁ ଆସିଲା ବେଳକୁ ଏଇ ବାଟେ ସାଇକ୍ଲିଂ କରିକି ଯାଉଥିଲି ୱାକିଂ କରିବା ପାଇଁ ଗ୍ରାଉଣ୍ଡ କୁ, ଏଠି କଣ ଗୋଟେ ଜଣେ ଗେଟ୍ ଡେଉଁଥିଲା। ମୁଁ କହିଲି, କିଏ ଗେଟ୍? ତ ଭ୍ୟାଲେଣ୍ଟାଇନ୍ସ ଡେ ଅଛି, ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେ, ମାନେ ଏମିତି କିଛି ଫ୍ରେଣ୍ଡସିପ ହିଁ ଚାଲିଛି, ଏମିତି କିଛି ମାନେ ଲଭ୍ ଫଭ୍ କିଛି ନାହିଁ। କିନ୍ତୁ ଅରବିନ୍ଦ ଆସିକିରି ପୁରା ବାହାରେ ଦିଟା ସିମ୍ ଧରିକିରି ଛିଡା ହେଇଛନ୍ତି ସକାଳ 4ଟାରୁ। ଆଉ ତାଙ୍କ ନିଦ ନାହିଁ, ଦିଟା ସିମ୍ କିଣିଛନ୍ତି, ଆଉ କଥା ହେଇପାରିବୁ? ପୁରା ସକାଳ 4ଟାରେ ଛିଡା ହେଇଛନ୍ତି, ଘରେ ତାଲା ପଡିଛି। ବାବା ସକାଳୁ ଟିକେ ବାବା ପାଣି ଦବାକୁ ଡୋର ଖୋଲିଲା ବେଳକୁ ଅରବିନ୍ଦ ଗେଟ୍ ବାହାରେ ଛିଡା ହେଇଛନ୍ତି। ମୁଁ କହିଲି, ଆରେ ତୁ ଏତେ ଭୋରୁ ଏଠୁ କଣ କରୁଛୁ? ନା ବର୍ଷା ଅଛି ନା ନାଇଁ, ବର୍ଷା ଶୋଇଛି। କାଇଁ, କଣ ହେଲା କି? ନା ନାଇଁ, କାମ ଥିଲା। ମାନେ ଅରବିନ୍ଦ ଯେମିତି ହୋମୱାର୍କ ଫେରେଇକି ନେଇକି ପଳେଇଥିଲେ ନା, ସେମିତି ମାନେ ଏମିତି ମାନେ ସିକ୍ରେଟ ଜିନିଷ ଆଣିଥାନ୍ତେ, ଏମିତି ମାନେ ପର୍ସନାଲ ଜିନିଷ ଆଣିଥାନ୍ତେ, ସେ କାହାକୁ ଦେବେନି କି କାହାକୁ କହିବେନି। ପୁରା ନର୍ମାଲ କାମ ଥିବ, କିଛି ନଥିବ, କିନ୍ତୁ ସେ କାହାକୁ କହିବେନି, କାହାକୁ ଦେବେନି, ଯେମିତି ମିସ୍ ହେଇଯିବ। ପୁରା ଡାଇରେକ୍ଟ ଆସିକି ମତେ ଦେଇକି ଯିବେ, ଛୋଟଟେ ହୋମୱାର୍କ ଟେ ହଉ କି ସେ ଯାହା ବି ହଉ। ତ ବାବୁ କହିଲେ, କଣ କାମ ଥିଲା କହୁନୁ, ମୁଁ କହିଦେବି। କଣ ଦବାର ଥିଲା, କିଛି ହୋମୱାର୍କ ଫୋମୱାର୍କ କିଛି ଯଦି ଦବାର ଥିବ ମୁଁ ଦେଇଦେବି। ନା ନାଇଁ, ପଛରେ ଆସିବି। ସୋ ତାପରେ ଦେନ୍ ଫେରେ 9ଟା ବେଳକୁ ବାବୁ ଆସିଲେ ସିମ୍ ନେଇକି, ତାପରେ ଦେଲେ। ତାପରେ ତ ଛାଡ଼ନ୍ତୁ, ସେଇଟା ଗୋଟେ ଗଲା, ହଁ କି ନାଇଁ? ସବୁ ଅଲମୋଷ୍ଟ ପୁରା ହେଇଗଲା ନା? ତ ଫାଇନାଲି ଯିବା କନକ୍ଲୁଜନ କୁ। ଷ୍ଟୋରିଟା ବହୁତ ବଡ ହେଇଗଲାଣି। ତ ଯଦି କହିବାକୁ ଯିବା ଆମେ କୋଉଠୁ ଷ୍ଟାର୍ଟ ହେଲା, କଣ କଲା, ଏମିତି କିଛି ଅଫିସିଆଲି ଷ୍ଟାର୍ଟ ଏଣ୍ଡ କିଛି ହେଇନି। ମାନେ ଏମିତି ଆମେ ଫ୍ରେଣ୍ଡସ୍ ଥିଲୁ, ପାଠ ପଢା ପଢି ଇଏରେ ଏମିତି ମାନେ ଦେଖା କଥାବାର୍ତ୍ତା।
ଆମର ବି ବହୁତ ଲେଟ୍ ଷ୍ଟାର୍ଟ ହେଇଛି। ଆମ ସାଙ୍ଗମାନଙ୍କର ତ ସବୁ ସ୍କୁଲରୁ ଷ୍ଟାର୍ଟ ହେଇଯାଇଥିଲା।
ହଁ। ତ ମାନେ ଯେତେବେଳେ କଲେଜ ଗଲୁ, ମେନ୍ ଟିକେ ସେତେବେଳେ ଫ୍ରିଡମ ମିଳିଲା, ଆମେ ମାନେ ଶାନ୍ତିରେ ଦେଖା ହେଇକି କଥା ହେଇପାରିଲୁ କି
ଆମେ ମାନେ ଫାର୍ଷ୍ଟ କଥା ହିଁ 11 12th ରେ ଫାର୍ଷ୍ଟ।
ଫାର୍ଷ୍ଟ କଥା ତ 11 12th ରେ ଷ୍ଟାର୍ଟ କଲୁ, ସେବେ 12th and ଯାକେ ଆମେ ଠିକ ସେ କଥା ବି ହେଇପାରୁନଥିଲୁ because of this college। କଲେଜର ଯୋଉ ସବୁ ରୁଲ୍ସ ଥିଲା ଆମର, ତ ସେ ତାଙ୍କ ରେସ୍ପନ୍ସିବିଲିଟି ଭଲସେ ହିଁ ନିଭଉଥିଲେ। ତ ସେଥିପାଇଁ ଆମେ 12th ଯାକେ ପାଠ ପଢାରେ ବେଶୀ, ମାନେ 80% ଯଦି ପାଠ ପଢାରେ, 20% ମାନେ ହଁ ବୁଲାବୁଲି, କଥାବାର୍ତ୍ତା ଏମିତି ସବୁ। ବୁଲାବୁଲି ମାନେ କଣ? ବୁଲାବୁଲି ମାନେ ସେ କେବେ ଆମ ଘରକୁ ପଳେଇ ଆସିଲେ କି ଆମେ କେବେ ରୋଡରେ ସାଇକେଲ ଚଲେଇଦେଲୁ, ଏଇଟା ହେଲା ମ୍ୟାକ୍ସିମମ୍ ବୁଲାବୁଲି, ହଁ କି ନାଇଁ? ସ୍କୁଲ।
ଆଉ ମାନେ ଏମିତି କରେଣ୍ଟ ଜେନେରେସନ ଭଳିଆ ଯେମିତି ଗଲେ ବାହାରେ ରେଷ୍ଟୁରାଣ୍ଟରେ ଖାଇବା ପିଇବା ଥିଲା, ସେଗୁଡ଼ା ସବୁ କିଛି ନଥିଲା।
ଆମେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଜାଣି ହିଁ ନଥିଲୁ। ଆକ୍ଚୁଆଲି ଆମେ ଜାଣି ହିଁ ନଥିଲୁ କଲେଜ ଯିବା ଯାଇକି ନା
ସେଇ ଟାଇମରେ ଆମ ଏରିଆରେ ରେଷ୍ଟୁରାଣ୍ଟ ନଥିଲା ଆଉ।
ନଥିଲା। ଆଉ ଏମିତି ନୁହଁ କି ଆମେ କେବେ ମାର୍କେଟରେ ଯାଇକି ସମସ୍ତେ ଚିହ୍ନା ଲୋକ କି ମାର୍କେଟରେ ଯାଇକି ଆମେ ଏକା ସାଙ୍ଗରେ ଖାଇବୁ, ଏଇଟା ସବୁ ନୁହଁ। ଗୁପଚୁପ ବେଳେ ବେଳେ ଖାଇଦଉ, ଆମେ ଗୁପଚୁପ ବହୁତ ଖାଉ ଏମିତି ଏକା ସାଙ୍ଗରେ।
ହୁଁ।
ଆଉ ଅରବିନ୍ଦଙ୍କର ବହୁତ ଆଇଡି ପିଡି ବି ହେଇଛି। ଅରବିନ୍ଦ କେବେ ପଇସା ଆଣନ୍ତିନି, ସବୁବେଳେ ମୁଁ ପଇସା ନେଇକି ଯାଏ। ଫାଇନାଲି ଅରବିନ୍ଦ କହିଲେ କି ଶୁଣେ, ତୁ ପଇସାଟା ମତେ ଦେଇଦେ, ମୁଁ ଦେବି ଗୁପଚୁପ ବାଲାକୁ। ତୁ ସବୁବେଳେ ଦେଲା ବେଳୁ ସେଇ କଣ ଭାବୁ କି ତୁ ଝିଅ ପିଲା ପଇସାରେ ସବୁବେଳେ ଖାଉଛୁ। କିନ୍ତୁ ଏଇଟା ନୁହଁ କି ଆପଣ ଭାବନ୍ତୁନି କି ଅରବିନ୍ଦଙ୍କ ପାଖରେ ପଇସା ନଥାଏ, ପଇସା ଥାଏ, ସେଇଟା ସେ ଏକାରେ ଖାଆନ୍ତି।
ନା ନା ନା,
ମିଛ, ପୁରା ମିଛ। ସେଇଟା ସେ ଅନ୍ୟ ଟାଇମରେ ମୁଁ ନଥିବେ, ସେ ତାଙ୍କ ପଇସା ତାଙ୍କର ଗୁପଚୁପ ଖାଆନ୍ତି।
କାହିଁକି ନା ଆମର ସବୁବେଳେ ନା ଆମର ସକାଳେ ବି ଥରେ ଖାଇବୁ, ସନ୍ଧ୍ୟାବେଳେ ଦି ଟାଇମ ଖିଆ ହବ ମାର୍କେଟରେ।
ହଁ, ଦି ଟାଇମ ପାଞ୍ଚ ଟାଇମ ଖାଉଥିବେ ମାର୍କେଟରେ, ସେ ତାଙ୍କ ପଇସାଟା ବଚେଇକି ରଖନ୍ତି।
ସକାଳେ ଯାଇକି ଇଟଲି, ଘୁଗୁନି, ସିଙ୍ଗଡା, ସନ୍ଧ୍ୟାବେଳେ ଗୁପଚୁପ, ଦହିବରା।
ଆରେ ମୋ ଭାଇ ମୋ ସାଙ୍ଗରେ ଏତେ ବଡ ଦିନେ ଚିଟିଂ କଲା କୁହନି। ଦିନେ ଗୋଟେ ଦୋକାନରୁ ବାହାରିଲା, କାନ୍ଦି କାନ୍ଦିକି ବାହାରିଲା। ମୁଁ କହିଲି କାନ୍ଦୁଛୁ କାଇଁ? ଦେଇ ପେଟ ଜୋରେ କାମୁଡ଼ିଲାଣି, ଭୋକ ଲାଗୁଛି, ପଇସା ଜମା ନାହିଁ। ଏ ଭାଇ ମତେ କହିଲା, ମୁଁ ମୋ ପାଖରେ ଲାଷ୍ଟ 10 ଟଙ୍କା ଥିଲା, ମୁଁ ତାକୁ ଦେଇଦେଲି। ସେ ତାର କିଣିକି ଖାଇକି ଆସିଲା, ତା ସାଙ୍ଗରେ ଏତିକି ଚକୋଲେଟ ଗୁଡାଏ ପାଟିରେ ପକେଇବାକୁ ସବୁ କିଣିକି ଆଣିକି ନେଇକି ଆସିଲା। ମୁଁ ତ 10 ଟଙ୍କା ଦେଲି, ତୁ ଏତେ ଜିନିଷ କୋଉଠୁ କିଣିକି ଆଣିଲୁ? ନା କାଇଁ, ମୋ ପାଖରେ କଣ ପଇସା ନଥିଲା କି? କିଭଳିଆ ପିଲା ଦେଖ। ମାନେ ସବୁ ପୁଅ ମାନେ ଅଲମୋଷ୍ଟ ସେମ୍, ତାଙ୍କୁ ଏକ୍ସଟ୍ରା ଖାଇବାର ଥାଏ ବୋଲି ସେ ମୋ ପଇସାରେ ଖାଆନ୍ତି। ତ ଗଲା ସେଇଟା। ତ ଏମିତି ଏମିତିରେ ଆମର କଲେଜ ଟାଇମ ପଳେଇଲା। କଲେଜ ଟାଇମ ପରେ ତାପରେ ତାଙ୍କର ଆଡମିସନ ହେଇଗଲା NIT ରାଉରକେଲାରେ, ଆଉ ମୋର ଆଡମିସନ ହେଇଗଲା ସିଲିକନରେ।
ହୁଁ।
ତା ପର ଷ୍ଟୋରିଟା ଆମେ ଆଗକୁ କଣ୍ଟିନ୍ୟୁ କରିବା। ଏବେ ଯାଙ୍କେ ବି ମାନେ ସେ ତ NIT ରାଉରକେଲାରେ ଆଡମିସନ ନେଇଥିଲେ, ତାପରେ କଣ ହେଲା, ମାନେ ସେ ରାଉରକେଲା ଆଉ ମୁଁ ଭୁବନେଶ୍ୱର। ତ ତାପରେ ଆହୁରି ଷ୍ଟୋରି ଷ୍ଟାର୍ଟ ହଉଛି, ଯୋଉଟା କି ମାନେ ତାପରେ ବି ବହୁତ ଲୋକ ଭାବୁଥିବେ କଣ କଲେ କଣ ନାହିଁ, NIT ରାଉରକେଲାରେ ଅରବିନ୍ଦ ପଢିଲେ କି ନାହିଁ, କଣ କଲେ, ଯଦି ପଢିଲେନି କାହିଁକି ପଢିଲେନି, ଆମେ ସବୁ କହିବୁ ନେକ୍ସଟ ବ୍ଲଗରେ। ବ୍ଲଗଟା ଅଲରେଡି ବହୁତ ଲମ୍ବା ହେଇସାରିଲାଣି, ତ ଆମେ ନେକ୍ସଟ ବ୍ଲଗରେ କଣ୍ଟିନ୍ୟୁ କରିବୁ। ଟିଲ୍ ଦେନ୍ ଆପଣ ମାନେ ୱେଟ୍ କରନ୍ତୁ ନେକ୍ସଟ ଷ୍ଟୋରି ଆସିବା ଯାକେ। Till then, bye bye, see you, take care.
Bye bye.